ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆମେ ସମସ୍ତେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରୁଥିବା ପ୍ରତ୍ୟେକ ପ୍ରାଣୀକୁ ଦିନେ ନା ଦିନେ ପୃଥିବୀ ପୃଷ୍ଠକୁ ଛାଡ଼ି ଯମାଲୋକକୁ ଯିବାକୁ ପଡ଼େ, କାରଣ ଜାତସ୍ୟ ଧ୍ରୁବ ମୃତ୍ୟୁ। ଏ ନିଷ୍ଠୁର ସତ୍ୟ ଅତ୍ୟନ୍ତ ବେଦନାଦାୟକ। ଅନେକ ଅପସରା ସ୍ମୃତିକୁ ଛାଡ଼ିଦେଇ ଜଣେ ଚାଲିଯାଏ ଅଜଣା ରାଇଜର ଯାତ୍ରୀ ହୋଇ। ତାକୁ ମନେ ପକାନ୍ତି ପରିବାର ସଦସ୍ୟଗଣ, ଆତ୍ମୀୟ ସ୍ୱଜନଗଣ। ଆଜିର ସ୍ମୃତିର ଆଇନାରେ ଆସନ୍ତୁ ଦେଖିବା ସେହିଭଳି ଜଣେ ପବିତ୍ର ଆତ୍ମାକୁ।
ଆଉ ନାହାନ୍ତି ବର୍ଷିଆନ ଅଭିନେତା ମିହିର ଦାସ। 55 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଏକାଧିକ ରୋଗରେ ପୀଡ଼ିତ ଥିଲେ ଓ ଦୀର୍ଘ ଦିନ ଧରି ଭେଣ୍ଟିଲେଟର ରହି ଚିକିତ୍ସିତ ହେଉଥିଲେ। ସେ କିଡ଼ନୀ ରୋଗରେ ପୀଡ଼ିତ ଥିବାରୁ ଧାରାବାହିକ ଭାବରେ ଡାୟାଲିସିସ୍ରେ ରହୁଥିଲେ। ତାଙ୍କ ଦେହାନ୍ତରେ ଓଡ଼ିଶାବାସୀ ସ୍ତବ୍ଧ ପ୍ରାୟ। ସେ ଥିଲେ କଳାକାର ଦୁନିଆର କ୍ରାନ୍ତି ଓ କିମ୍ବଦନ୍ତୀ ପୁରୁଷ। ମିହିର ଦାସଙ୍କ ପିଲାଦିନୁ ଅଭିନୟ ପ୍ରତି ଥିଲା ବେଶ ଦୁର୍ବଳତା। ସ୍କୁଲ ମାଷ୍ଟର ଚଳଚ୍ଚିତ୍ରରେ ଅଭିନୟ ତାଙ୍କୁ ଆଗକୁ ଯିବାକୁ ଯୋଗାଇଥିଲା ସାହସ। 1979 ମସିହାରେ ରିଲିଜ୍ ହୋଇଥିଲା ପ୍ରଥମ ବ୍ୟବସାୟିକ ଫିଲ୍ମ ମଥୁରା ବିଜୟ। ଆଉ ଏହି ଫିଲ୍ମ ଜରିଆରେ ରାତାରାତି ମିହିର ଦାସ ବନିଯାଇଥିଲେ ଷ୍ଟାର। ତାଙ୍କ ଅଭିନୀତ ହିଟ୍ ଫିଲ୍ମ ଗୁଡ଼ିକ ମଧ୍ୟରେ ଥିଲା ପୁଅ ମୋର ଭୋଳା ଶଙ୍କର, ସ୍ତ୍ରୀ, ବାଜି, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଅଭିମନ୍ୟୁ, ଶାଶୁ ହାତକଡ଼ି ଭାଉଜ ବେଡ଼ି, ଫେରିଆ ମୋ ସୁନା ଭଉଣୀ, ମିଷ୍ଟର ମଜନୁ ଓ ଅଗସ୍ତ୍ୟ ଆଦି ଅନେକ ଅନେକ ଚଳଚ୍ଚିତ୍ର। ଲକ୍ଷ୍ମୀ ପ୍ରତିମା ଓ ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ରରେ ଶ୍ରେଷ୍ଠ ଅଭିନେତା ଭାବେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ମୁଁ ତତେ ଲଭ୍ କରୁଛି ଚଳଚ୍ଚିତ୍ରରେ ଅଭିନୟ କରି ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ ପ୍ରାୟ 200ରୁ ଅଧିକ ଚଳଚ୍ଚିତ୍ରରେ ନିଜର ଅଭିନୟ ଚାତୁରୀ ଛାଡ଼ି ଯାଇଛନ୍ତି। ଚଳଚ୍ଚିତ୍ର ରାମାୟଣରେ ସେ ଶତ୍ରୁଘ୍ନ ଭୂମିକାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାକା ନାମରେ ପରିଚିତ ଥିଲେ। ନାୟକ କୁହନ୍ତୁ, ଖଳନାୟକ କୁହନ୍ତୁ, ହାସ୍ୟ ଚରିତ୍ର ଭଳି ଅନେକ ଚରିତ୍ରରେ ସେ ଅଭିନୟ କରି ଦର୍ଶକଙ୍କର ଅତି ଆପଣାର ହୋଇପାରିଛନ୍ତି। ମିହିର ଦାସଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ତାଙ୍କର ବଡ଼ ପୁଅ ଅମ୍ଳାନ ମଧ୍ୟ ଜଣେ ଉଚ୍ଚକୋଟୀର ଅଭିନେତା। ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ପ୍ରତ୍ୟେକ ଦର୍ଶକଙ୍କ ହୃଦୟରେ ସେ ଅମର ହୋଇ ରହିବେ। ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ।
ଦୁଃଖ ବେଳେ ଥିଲ ସାଥୀ, ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ। ଭୁଲି ହେଉନାହିଁ ତୁମର ସେ ସ୍ମୃତି, ତୁମ ମିଠା ମିଠା କଥା। ନୀରବି ଯାଇଛି ଏ ବାସଭବନ, ଖାଁ ଖାଁ ଲାଗେ ଏକା, ଖାଁ ଖାଁ ଲାଗେ ଏକା। ଆସିଥିଲ ତୁମେ ଏ ଧରା ଧାମକୁ କେତେ ଖୁସି, କେତେ ସୁଖ ନେଇ, ପୁଣି ଚାଲିଗଲ ଏ ଧରା।
ସବୁରି ଆଖିରେ ଅଶ୍ରୁ ଦେଇ, ସବୁରି ଆଖିରେ ଅଶ୍ରୁ ଦେଇ। ସାର ସଂସାରୁ ଫେରିଗଲ ତୁମେ, ଛାଡ଼ି ଦେଇ ହାତ ଆମ। ମଥାରେ ଆମର ରହିଛି ସର୍ବଦା ଆଶିଷର ହାତ ତୁମ, ଆଶିଷର ହାତ ତୁମ।
ଏ ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର।